ଉତ୍ତରାଞ୍ଚଳ ପୋଲିସ ରେଞ୍ଜ ଅନ୍ତର୍ଗତ ଭିନ୍ନ ଭିନ୍ନ ଜିଲ୍ଲାନେ ଚାଲିଛେ ପୋଲିସର ସ୍ପେଶାଲ ଅପରେସନ୍। ଡ୍ରଗ୍ସ ମାଫିଆ, ନିଶା ବେପାରୀମାନଙ୍କୁ ଧରବା ସାଙ୍ଗେ ସାଙ୍ଗେ ପୁଲିସ ଜବତ କରିଛେ ବହୁଟେ ନିଶା ସାମଗ୍ରୀ ଆର୍ ହତିଆର। ଏ ବାବଦେ କଥା ଲାଗମା, ଆମେ ଅଛୁ ଉତ୍ତରାଞ୍ଚଳ ପୋଲିସ ଆଇଜି ହିମାଂଶୁ ଲାଲଙ୍କ ପାଖେ କଥା ଲାଗମା। ସାର୍, ଆମେ ଦେଖୁଛୁ ବହୁତଟେ ଦିନ ହେଲା, କାଲି ତ ସମ୍ବଲପୁରରେ ଦୁଇଟା ଭିନ୍ନ ଭିନ୍ନ କେସ୍ରେ ବ୍ରାଉନ ସୁଗର ଧରାହେଇଛି, ବରଗଡ଼ରେ ବି 5ଟା ପିସ୍ତଲ ଧରାହେଇଥିଲା, ସୋନପୁରରେ ଗଞ୍ଜେଇ କାରବାର ଚାଲିଛି, ସେଇ ରାସ୍ତାରେ ବାର ବାର ଏନ୍ତା ଘଟୁଛେ। ପୁରା ଯଦି ଆମେ ଷ୍ଟାଟିଷ୍ଟିକ୍ସ ନେବା, ପରିସଂଖ୍ୟାନ ବେଲେ କାଣା କାଣା କେତେ ଜବତି ହେଇଛି ସବୁ?
ଆମର ଅନରେବୁଲ ଡିଜିପି ସାର୍ ଇନଷ୍ଟ୍ରକ୍ସନ୍ ଅଛି କି ଏ ଏରିଆ ଯେଉଁଠି ବି ଅଛି ସବୁ ଡ୍ରଗ୍ସ ଫ୍ରି ହଉ। ତ ଷ୍ଟ୍ରଙ୍ଗେଷ୍ଟ ଆକ୍ସନ୍ ଚଲୁଛି, ଡିଜି ସାର୍ ନିଜେ ମନିଟର କରୁଛନ୍ତି। ସୋନପୁରରେ ଲାଷ୍ଟ 2 ଦିନ ଭିତରେ ଆରାଉଣ୍ଡ 3.2 କ୍ୱିଣ୍ଟାଲ ଗାଞ୍ଜା ସିଜ୍ ହେଲା और ତାଙ୍କ ମାର୍କେଟ ଭ୍ୟାଲୁ ଆରାଉଣ୍ଡ 3 କୋଟି ପାଖାପାଖି ଥିବେ। और ସେ କେସ୍ରେ ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ସୋନପୁର ଏସ୍ପି ଧରିଲେ। ସବୁ ବାହାର ସେ ଯେତେ ଗ୍ୟାଙ୍ଗଷ୍ଟର ସେମାନେ ଯେଉଁ ଅପରେସନ୍ କରୁଛନ୍ତି, ସେ ତାଙ୍କୁ ଧରା ହେଲା, ତାଙ୍କ ଇଣ୍ଟ୍ରୋଗେସନ୍ ଏବେ ଚାଲୁଛି, ଆଜି ଫରୱାର୍ଡ଼ ହେବ। ତ ଆମେ ଡିଜି ସାର୍ ଇନଷ୍ଟ୍ରକ୍ସନ୍ ଅଛି କି from procurement point to supply point ସବୁ ନେଟୱାର୍କ ଭାଙ୍ଗିବା ଅଛି। ତ ସେ ସୋନପୁର ଏସ୍ପି ସେଇ ନେତୃତ୍ୱରେ ସେ କାମ କରୁଛନ୍ତି କି ଫ୍ରମ୍ ପ୍ରୋକ୍ୟୁରମେଣ୍ଟ ପଏଣ୍ଟ ବି ଲୋକ ପୁରା ଚେନ୍ ବ୍ରେକ୍ ହେଲା ସୋନପୁର ଏସ୍ପି।
ଚେନ୍କୁ ବ୍ରେକ୍ କରିବା ଲାଗି
और ଲାଷ୍ଟ ସୋନପୁରରେ ଲାଷ୍ଟ 3 ମନ୍ଥସରେ ପାଖାପାଖି ଆରାଉଣ୍ଡ 50 କୋଟିରେ ଗାଞ୍ଜା ସିଜ୍ ହେଲା ସୋନପୁରରେ।
ସୋନପୁର।
ଏବେ ବରଗଡ଼ରେ ବି ବରଗଡ଼ ଏସ୍ପି 5 ୱେପନ୍ସ ସିଜ୍ କଲେ और ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ବଷ୍ଟ କଲେ। 15 ଆକ୍ୟୁଜ୍ ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗଷ୍ଟର ଅଛନ୍ତି ଏ କେସ୍ରେ, ଯେ କଫ ସିରପ୍ ଡ୍ରଗ୍ ଇନଭଲ୍ଭ ଅଛନ୍ତି, ତାଙ୍କୁ ଧରିଲେ। ଆଜି ସେ
ଆଚ୍ଛା, ବରଗଡ଼ରେ ବି ଥୋଡ଼ା ଇଣ୍ଟରେଷ୍ଟ ଥିଲା, କାଲକାଟା, ୱେଷ୍ଟବେଙ୍ଗଲ, ଛତିଶଗଡ଼ ଆଉ
ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଥିଲା, ୱେଷ୍ଟବେଙ୍ଗଲ ଲିଙ୍କ, ଛତିଶଗଡ଼ ଲିଙ୍କ ଥିଲା, ତ ତାଙ୍କୁ ବି ସେମାନେ ସେ ବରଗଡ଼ ଏସ୍ପି ଗ୍ୟାଙ୍ଗକୁ ଭାଙ୍ଗିଲେ ଏବେ। और ଏବେ ବି ଆଜି ବି ତାଙ୍କ ଇଞ୍ଜେକ୍ଟେବଲ୍ ଡ୍ରଗ୍ସ ସିଜ୍ ହେଲା। ତ ମ୍ୟାସିଭ୍ ଆକ୍ସନ୍ ଚାଲୁଛି। ସମ୍ବଲପୁର ଏସ୍ପି ବହୁତ ଭଲ କାମ କରୁଛନ୍ତି। ସେ ଏବେ ହେରୋଇନ୍ ଧରିଲେ ସେ କାଲି ଧନୁପଲ୍ଲୀ ଥାନା।
କାଲି ଧନୁବାଲି ଥାନା
ସେ ସମ୍ବଲପୁର ଏସ୍ପି ନିଜେ ଅପରେସନକୁ ଲିଡ୍ କରୁଛନ୍ତି, ଏପଟେ ବରଗଡ଼ ଏସ୍ପି ବି ନିଜେ ଅପରେସନକୁ ଲିଡ୍ କରୁଛନ୍ତି। ସବୁ ଏସ୍ପି ଆଜ୍ ଏ ଟିମ୍ ଯେଉଁ ଡ୍ରଗ୍ସ ଏଗେନ୍ଷ୍ଟ ଯେ ଅଭିଯାନ ଚଲାଉଛନ୍ତି ଅଣ୍ଡର ଡିଜିପି ସାର୍ ଗାଇଡେନ୍ସରେ। ଡିଜିପି ସାର୍ ଗାଇଡେନ୍ସ ଅଛି କି କେବଳ ଧରିବା ନାହିଁ, ପୁରା ଚ୍ୟାନେଲକୁ ଆମକୁ ପୁରା ପ୍ରୋକ୍ୟୁରମେଣ୍ଟ ଟୁ ସପ୍ଲାଇ ପଏଣ୍ଟରେ ସବୁ ଗ୍ୟାଙ୍ଗକୁ ଭାଙ୍ଗିବା ଅଛି।
ରୁଟ୍ରେ ପହଞ୍ଚିବା ଲାଗି।
ସେ ଆକ୍ସନରେ ସବୁ ଏସ୍ପି କରୁଛନ୍ତି। ସୋନପୁର ଏସ୍ପି ବହୁତ ଭଲ ଲାଷ୍ଟ।
ସାର୍, ସୋନପୁର ଯଦି ଦେଖିବେ, ସୋନପୁରରେ ବାର ବାର ଗଞ୍ଜେଇ ଚଲା ଧରା ପଡ଼ୁଛି, ଗଞ୍ଜା ସପ୍ଲାଏ। ତ ସେମାନେ କେନ୍ ମାନେ, ଯେନ୍ମାନେ ଆସୁଛନ୍ତି ବେପାରୀମାନେ, ପରଚେଜର, ଆର୍ ସେମାନେ କେନ୍ ମାନେ ଆର୍ କେନ୍ ଜାଗାରୁ? ସୋନପୁର, ମନମୁଣ୍ଡା, ବୌଦ୍ଧର ପଡ଼ୋଶୀ ଜିଲ୍ଲା ଅଛି, ନେବରିଂ ଡିଷ୍ଟ୍ରିକ୍ଟ ମନମୁଣ୍ଡା, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଅଛି, ସେନୁ ଶଗଡ଼ା, ମନମୁଣ୍ଡା, ସେଠାନୁ ବି ଚାଲିଛେ ଭୋଟେ।
ସୋନପୁର ଯେ ଅଛି ନା, ସୋନପୁର ବେସିକାଲି ମୁଁ କାଲି ରାତ୍ରିରେ ବି ସୋନପୁର ଯାଇଥିଲି ଇଣ୍ଟ୍ରୋଗେସନ୍ ପାଇଁ। ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ଧରାଯାଇଥିଲା ତାଙ୍କ। ସୋନପୁର ରୁଟ୍ ଅଛି। ସୋନପୁର is not neither procurement point nor supply point. ସୋନପୁର କେବଳ ରୁଟ୍ ଅଛି। ରୁଟ୍ରେ ଜଗିକି ଆମେ ଧରୁଛୁ, ବୁଝିପାରିଲେ କି ନାହିଁ? ତ ଆମେ we are working.
ତ ଫୁଲବାଣୀରୁ ରହୁଛି
ଯୋଉଠି ହଉ, ଲେକିନ୍ ସୋନପୁରରେ ପ୍ରୋଡକ୍ସନ୍ ହଉନି। ସୋନପୁର ନାଇଦର ପ୍ରୋଡକ୍ସନ୍ ନର୍ ସୋନପୁରରେ ସପ୍ଲାଏ ହୁଏ।
Supply path.
It is only supply path. ତ ସୋନପୁର ଏସ୍ପି ତ ସପ୍ଲାଇ ପାଥରେ ଧରୁଛନ୍ତି। ତ ଲାଷ୍ଟ 3 ମନ୍ଥସ୍ 560 କୋଟି ଯେ ଆରାଉଣ୍ଡ 50 ଟୁ 50 ପ୍ଲସ୍ ଯେ କୋଟି ଗାଞ୍ଜା ଧରାଗଲା, it's only on supply path.
ସେ ସପ୍ଲାଏ ପାଥ୍ ଧରଲା ଉତ୍ତର ଆପଣ ଯେତେବେଳେ ଇଣ୍ଟରୋଗେସନ୍ କରୁଛନ୍, କାଣା ଜଣା ପଡ଼ୁଛି, ସେମାନେ କେନୁ ପ୍ରକର କରୁଛନ୍, କେନ୍ ଜିଲ୍ଲାରୁ?
ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଫରେଷ୍ଟ ଏରିଆ, ପାଖାପାଖି ଏରିଆ ସେ କରୁଛନ୍ତି और ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେଟ୍ରେ ଡିଫରେଣ୍ଟ ଡିଫରେଣ୍ଟ ଲେୟର ମେ ଯାଉଛି କି ତାଙ୍କ ଚ୍ୟାନେଲ୍ ଅଛି କି ଇଣ୍ଟର ଷ୍ଟେଟ୍ ଗ୍ୟାଙ୍ଗ ବଷ୍ଟ କରୁଛନ୍ତି। ଓଡ଼ିଶା ପାଇଁ ଡିଫରେଣ୍ଟ ଲୋକ ରହିବେ, ଭେହିକିଲ୍ ରହିବେ, ବିହାର ପାଇଁ ଡିଫରେଣ୍ଟ ଭେହିକିଲ୍ ରହିବେ, ୟୁପି ପାଇଁ ଡିଫରେଣ୍ଟ ଭେହିକିଲ୍ ରହିବେ, ଫିର୍ ଦିଲ୍ଲୀ ପାଇଁ ଡିଫରେଣ୍ଟ ହେବ।
ମାନେ ସିଷ୍ଟମେଟିକ୍ ୱେରେ।
ତ ଡିଫରେଣ୍ଟ ଲେୟରରେ କରୁଛନ୍ତି। ତ ଆମେ ପୁରା ଅଣ୍ଡର ଗାଇଡେନ୍ସରେ ଡିଜିପି ସାର୍ରେ ଆମେ ପୁରା ସବୁ ଏସ୍ପି, ସୋନପୁର ଏସ୍ପି ହଉ, ବଲାଙ୍ଗୀର ଏସ୍ପି ଅଛନ୍ତି, ସେ ବି କରୁଛନ୍ତି।
ସେ ଗଞ୍ଜା ଚାଲାଣର ଯେନ୍ ଗଞ୍ଜା ଚାଲାଣର ଯେମାନେ କରୁଛନ୍, କେନ୍ କେନ୍ ଷ୍ଟେଟ୍ କେ ଯାଉଛେ ସମ୍ବଲପୁର?
ଏବେ ସେହି ଉପରେ ଚାଲୁଛି। ଏବେ କାଲି ଯେ ଧରାଲା ସୋନପୁରରେ, ସେ ଝାଡ଼ଖଣ୍ଡରେ ଇଣ୍ଟରଷ୍ଟେଟ୍ କ୍ରିମିନାଲ ମାନେ ଅଛନ୍ତି, ସେ କେତେ ତାଙ୍କ ଇଣ୍ଟ୍ରୋଗେସନ୍ ଚାଲୁଛି, ଆଜି ଫରୱାର୍ଡ଼ ବି ହେବେ।
ବହୁତ ସାରା ପକଡ଼ିଂ ଚାଲିଛି।
ସେମିତି ବରଗଡ଼ରେ ବି ସେମିତି ହେଲା, ସେ ବାହାରେ ଲୋକ ଇନଭଲ୍ଭ ଥିଲେ, ସେମାନେ ଆକ୍ସନ୍ ନେଉଛନ୍ତି। ପ୍ରପର ସବୁ ଗ୍ୟାଙ୍ଗ ତାଙ୍କ ଇଣ୍ଟରଷ୍ଟେଟ୍ ଯେତେ କ୍ରିମିନାଲ ଅଛି ତାଙ୍କୁ ବଷ୍ଟିଂ ପାଇଁ ଆମେ ଲଗୁଛୁ। ଇଭେନ୍ ବରଗଡ଼ରେ ୱେପନ୍ ବି ରିକଭର ହେଲା, ସେ ଆମେ କରୁଛୁ। ସମ୍ବଲପୁର ଏସ୍ପି ହେରୋଇନ୍ ବି ଧରିଲେ କାଲିରେ। ତ ଭଲ ଭଲ ଆକ୍ସନ୍ ଚାଲୁଛି ଭଲ ଅଣ୍ଡର ଡିଜିପି ସାର୍ ଗାଇଡେନ୍ସରେ ଆମେ we are on alert 24/7 and we will finish it off this network as soon as possible. ଯେତେ ଯେତେ ମେହନତ ଲାଗିବ ଆମେ କରିବୁ।
ସାର୍, ଲୋକାଲ କିଛି ଇନଭଲଭମେଣ୍ଟ ହେଉଛି, ଯେନ୍ ମାନେ ଅଦର ଷ୍ଟେଟ୍ରୁ ଆସୁଛନ୍ ଏଇଠୁ ଗଞ୍ଜେଇ ମାନେ କଣ୍ଟ୍ରାବ୍ୟାଣ୍ଡ ନେବା ଲାଗି କି ଅଲଗା ଯେନ୍ ଅଛି ନିଶା ଦ୍ରବ୍ୟ ମାନେ, ସେମାନେ ଲୋକାଲ ଇନଭଲଭମେଣ୍ଟ, ଲୋକାଲ ସର୍କଲ ସେମାନେ କିଛି ନେଟୱାର୍କ ଅଛି?
ଲୋକାଲ ନେଟୱାର୍କ ତ ଅଛି। ସୋନପୁରରେ ଲୋକାଲ ନେଟୱାର୍କ ଏବେ ଲୋକ ଧରା ହେଲା, ଏବେ और ଇଣ୍ଟରଷ୍ଟେଟ୍ ଗ୍ୟାଙ୍ଗ ବି ଧରା ହେଲା। ସେମିତି ବରଗଡ଼ରେ ବି ଲୋକାଲ ବି ଧରା ହେଲା, ଇଣ୍ଟରଷ୍ଟେଟ୍ ବି ଧରା ହେଲା।
ବରଗଡ଼ରେ ୱେପନ୍ସ ଧରା ହେଲା, ୱେପନ୍ସ କେମିତି ସେମାନେ ପ୍ରୋକ୍ୟୁର କରୁଥିଲେ?
ଆମେ ୱେପନ୍ ଯେଉଁ ରୁଟ୍ରେ ହଁ, ୱେପନ୍ ଯେଉଁ କରୁଥିଲେ, ୱେପନ୍ କାଲି ବି ଗୋଟେ ୱେପନ୍ ଧରା ହେଲା ବରଗଡ଼ରେ।
5ଟା ବଡ଼
ତ କଣ୍ଟିନ୍ୟୁଅସଲି ତାଙ୍କର ଯେ କେଉଁଠି ପ୍ରୋକ୍ୟୁର କରୁଛନ୍ତି, ସବୁ ଏସ୍ପି ବରଗଡ଼ ନିଜେ ଦେଖୁଛନ୍ତି, ସେ ନିଜେ ଏନକ୍ୱାରି କରୁଛନ୍ତି। ମୁଁ ବି ଏବେ ଯାଉଛି ବରଗଡ଼ ସେ ଦେଖିବା ପାଇଁ। ସୋ ଆମେ we are working on କି ରୁଟ୍ ଉପରେ ଆମେ ଫୋକସ୍ ବଢ଼ାଇବା କରିକି ଆମେ ଯେଉଁ ପଏଣ୍ଟରେ ସେ ପରଚେଜ୍ କରୁଛନ୍ତି, ସେଠି ଆମେ ବଷ୍ଟ କରିବେ ସବୁ ମେନ୍ ପଏଣ୍ଟ ଯେଉଁ ଅଛି।
ଉତ୍ତରାଞ୍ଚଳ ପୋଲିସ ଆଇଜିଙ୍କର ପୁରା ଭିନ୍ନ ଭିନ୍ନ ଜେନରେ ଚାଲିଛେ କେନ୍ତା କରି ଯେନ୍ ଡ୍ରଗ୍ସ ମାଫିଆ ମାନେ ଅଛନ୍, ନିଶା କାରବାର ଚାଲିଛି, ନିଶା କାରବାର କେନ୍ତା କରି ବନ୍ଦ କରିବେ ଆର୍ ସେଦିକେ ଯେନ୍ ଅପରେସନ୍ ଚାଲିଛି ଆଗକେ ବିଲ୍ ହେନ୍ତା ଧରପଗଡ଼ ଚାଲବା। ସମ୍ବଲପୁର କ୍ୟାମରା ରଞ୍ଜନଙ୍କ ସଙ୍ଗେ ସଞ୍ଜୟ କୁମାର ଜେନା।
ଦୁନିଆରେ ଏମିତି ବି ଲୋକ ଅଛନ୍ତି ନା, ଯେଉଁମାନେ ନିଜେ ଖୁସିରେ ରହୁଛନ୍ତି, କିନ୍ତୁ ନିଜକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପୁରା ଭୁଲି ଯାଉଛନ୍ତି।
ମନରେ ଭାବ।